ଆସନ୍ତାକାଲି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଥମେ ଦଳୀୟ କର୍ମୀ ଆଉ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିଛି ବୈଠକ। ଆଉ ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ମୋଦି। ଏଠାରେ ସେ ପ୍ରାୟ 2 ଘଣ୍ଟା ରହିବେ। ପଦାଧିକାରୀ, ଜନପ୍ରତିନିଧିଙ୍କ ସହିତ କରିବେ ରୁଦ୍ଧ ଦ୍ୱାର ବୈଠକ। ଫୋକସରେ ରହିବ ସରକାର ଓ ସଂଗଠନ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର କରିଛି ବିଜେପି। ନୂଆ କରି ସତ୍ତାକୁ ଆସିଥିବା ବିଜେପି ସରକାର କେମିତି ଚାଲିଛି, ତାର ସମୀକ୍ଷା କରିବେ ଖୋଦ୍ ମୋଦି। ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କଠାରୁ ରିପୋର୍ଟ କାର୍ଡ ନେବେ। ସେପଟେ ମନ୍ତ୍ରିମଣ୍ଡଳରେ ଆହୁରି 6ଟି ପଦ ଖାଲି ପଡ଼ିଛି। ଚର୍ଚ୍ଚା ହେଉଛି, ମୋଦିଙ୍କ ସମୀକ୍ଷା ପରେ ସରକାରୀ ସ୍ତରରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ପ୍ରଧାନମନ୍ତ୍ରୀ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ କେତେ ଦୂର ପୂରଣ କରିବାରେ ସଫଳ ହୋଇଛନ୍ତି ମୋହନ ସରକାର, ଗ୍ରାଉଣ୍ଡ ଜିରୋରେ କେତେ ପହଞ୍ଚିଛି ଡବଲ ଇଞ୍ଜିନ ସରକାର ଉପଲବ୍ଧି, ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଆଉ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ ରୋଡମ୍ୟାପ୍ ବି ପରଖିବେ ମୋଦି। ଖାଲି ସେତିକି ନୁହେଁ, ଆଗାମୀ 25 ବର୍ଷ ଯାଏ ସତ୍ତାରେ ରହିବାକୁ ସଂଗଠନର ପ୍ରାଣ ପ୍ରତିଷ୍ଠା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟ କାର୍ଯ୍ୟାଳୟରେ ମୋଦି ରାଜ୍ୟ ବିଜେପି ସଂଗଠନକୁ ନେଇ ବି ସମୀକ୍ଷା କରିବେ। ସରକାରକୁ ଆସିବା ପରେ ମୋଦିଙ୍କ ଗୁରୁତ୍ୱ ରହିବ ଓଡ଼ିଶା ସଂଗଠନ ଉପରେ, କାରଣ ସଂଗଠନ ଏତେ ସୁଦୃଢ଼ ନଥାଇ ବି କ୍ଷମତାକୁ ଆସିଛି ଦଳ। ଏବେ କ୍ଷମତାକୁ ଆସିବା ପରେ ସଂଗଠନ କିଭଳି ସବୁଠୁ ସୁଦୃଢ଼ ହେବ, ତାକୁ ଗୁରୁତ୍ୱ ଦେଉଛି କେନ୍ଦ୍ରୀୟ କମିଟି। ଆଉ ଏହି କ୍ରମରେ ମୋଦି ମୋ ବୁଥ୍ ସବୁଠୁ ମଜବୁତ, ବୁଥକୁ ଚାଲ, ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମନ୍ତ୍ର ଦେଇପାରନ୍ତି। ଚଳିତ ଥର କୋଟିଏ ସଭ୍ୟ ସଂଗ୍ରହ କରିବାକୁ ଟାର୍ଗେଟ ଦିଆଯାଇଛି ଆଉ ସେ ନେଇ ବି ଆଲୋଚନା କରିବେ। ସ୍ୱାଗତ ପାଇଁ ରାଜଧାନୀ ସାରା ଛାଇଗଲାଣି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଶାହଙ୍କ କଟଆଉଟ୍। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଲେକ୍ସନ ପୂର୍ବରୁ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ, ବୈଠକ କରିଥିଲେ, ସେତେବେଳେ ଟାସ୍କ ଦେଇଥିଲେ, ପ୍ରଥମ ଥର ହିସାବ ନେବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ଏବଂ କଥା ହେଉଛି, ମୋଦି ହେଉଛନ୍ତି ଜଣେ ହାର୍ଡ ଟାସ୍କ ମାଷ୍ଟର। ନିର୍ବାଚନ ପୂର୍ବରୁ ସେ ଘନ ଘନ ଓଡ଼ିଶା ଆସିଥିଲେ ଏବଂ ସେ ସମୟରେ ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଯାଇକି ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେତେବେଳେ ସେ କିଛି ଟାସ୍କ ମଧ୍ୟ ଦେଇଥିଲେ। କଥା ହେଉଛି, ମୋଦି ଯାହା କରିଥିଲେ, ଓଡ଼ିଶା ପାଇଁ ଯାହା କହିଥିଲେ, ତାକୁ ସେ କରିକି ଦେଖାଇଥିଲେ। ଯେତେବେଳେ ଆମେ କେହି ଏଠି ଚିନ୍ତା କରିପାରୁନଥିଲୁ, ଦଳୀୟ ନେତାମାନେ ଚିନ୍ତା କରିପାରୁନଥିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସୁଛି ବୋଲି, ଏବଂ ସେହି ସମୟରେ ମୋଦି ଖୋଲାଖୋଲି ଭାବରେ ଘୋଷଣା କରିଥିଲେ ଯେ ଏତିକି ତାରିଖ ଦିନ ଶପଥ ଗ୍ରହଣ କରିବ ବିଜେପି ସରକାର ଓଡ଼ିଶାରେ। ଏଇଭଳି ଯେଉଁ ଦାମ୍ଭିକତା ମୋଦିଙ୍କର ବକ୍ତବ୍ୟରେ ଥିଲା, ଏଇଟା ସମସ୍ତଙ୍କୁ ବିସ୍ମିତ କରିଥିଲା। ତେଣୁ ଏଇଟା ପୁରା ମୋଦି କରିସ୍ମା ଗତ ନିର୍ବାଚନରେ କାମ କରିଥିଲା ଏବଂ ଘନ ଘନ ସେ ଓଡ଼ିଶା ଆସିବା ଦ୍ୱାରା ତା ଉପରେ ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିଥିଲା ଓଡ଼ିଶାର ଭୋଟରମାନଙ୍କ ଉପରେ। କଥା ହେଉଛି, 5 ମାସ ହେଲାଣି ସରକାରକୁ ଏବଂ ଏହି ସମୟରେ ବର୍ତ୍ତମାନ ସମୀକ୍ଷା କରିବାର ଆବଶ୍ୟକତା ରହିଛି ଯେ ସରକାର 5 ମାସର ଉପଲବ୍ଧି କଣ, ସରକାର ଯାହା କହିଥିଲା ତାହା କରିପାରିছে ନା ନାହିଁ, ସରକାର ଯେ ସବୁ ଠିକ୍ ଚାଲିଛି ସେ କଥା ମଧ୍ୟ କୁହାଯାଇ ନପାରେ। ଏ ଭିତରେ ରାଜ୍ୟରେ ଅନେକ ସମ୍ବେଦନଶୀଳ ଘଟଣା ସବୁ ଘଟିଛି। ତା ବାବଦରେ ସରକାରଙ୍କର ଯୋଉ ଆପ୍ରୋଚ, ଆପଣ ଆମ୍ବ କୋଇଲି ମୃତ୍ୟୁ ଠାରୁ ଆରମ୍ଭ କରିକି ଯୋଉ ଅତ୍ୟାଚାର ହେଇଛି ବର୍ତ୍ତମାନ, ସେ ଘଟଣା ଗୁଡ଼ିକ ମଧ୍ୟ ଆସିପାରେ ଚର୍ଚ୍ଚାର ପରିସର ଭିତରକୁ, ଲ ଆଣ୍ଡ ଅର୍ଡର କଥା ମଧ୍ୟ ଆସିପାରେ, ଅନେକ କଥା ରହିଛି, ମନ୍ତ୍ରୀମାନଙ୍କର ପରଫରମାନ୍ସ।
ସାର୍, ମ୍ୟାନିଫେଷ୍ଟୋରେ ଯାହା ଥିଲା ତାକୁ ପୂରଣ କରିବା ବିଜେପି ସରକାରଙ୍କର ଏକ କର୍ତ୍ତବ୍ୟ ହୋଇପାରେ, କିନ୍ତୁ ତାପରେ ବି ୱେଲଫେୟାର ସ୍କିମ୍ ତ ଅଛି। ସରକାର ଆସିବା ପରେ କଣ ଜନମଙ୍ଗଳକାରୀ ଯୋଜନା ପ୍ଲାନ୍ କରୁଛନ୍ତି ରାଜ୍ୟ ସରକାର ଓଡ଼ିଶାର ଲୋକଙ୍କ ପାଇଁ, ସେ ନେଇକି ବି ପଚରାଉଚରା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଓଡ଼ିଶାକୁ ନେଇକି ଏବଂ ପୂର୍ବ ଭାରତକୁ ନେଇକି ବିଜେପିର ଗୋଟେ ବଡ଼ ପରିକଳ୍ପନା ରହିଛି। ଓଡ଼ିଶା ବାବଦରେ ବହୁତ ଆଶା ଆକାଂକ୍ଷା ମଧ୍ୟ ରହିଛି, କାରଣ ଗତ ନିର୍ବାଚନରେ ଓଡ଼ିଶା ଯେଉଁଭଳି ଭାବରେ ସାହାଯ୍ୟ କଲା ବା ଯେଉଁଭଳି ଭାବରେ ରେଜଲ୍ଟ ଦେଲା, 20 ସାଂସଦ ଲୋକସଭାରେ ଏବଂ ଯେଉଁ ପ୍ରକାର 78 ଜଣ ବିଧାୟକ, ଏଇଟା ଛୋଟିଆ କଥା ନୁହେଁ।
21ରୁ 20
ଇଏ ଗୋଟେ ବଡ଼ ଓଡ଼ିଶାରେ ଯଦି ଏଇ ପ୍ରକାର ରେଜଲ୍ଟ ହେଇନଥାନ୍ତା, କେନ୍ଦ୍ରରେ ପରିଣତି କଣ ହେଇଥାନ୍ତା, ବିଜେପି କ୍ଷମତାକୁ ଆସିପାରିଥାନ୍ତା କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଥିଲା। ସେ ଦୃଷ୍ଟିରୁ ଓଡ଼ିଶା ବର୍ତ୍ତମାନ ଫୋକସରେ ରହିଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର।
ପ୍ରାଇମ ଫୋକସରେ ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ଏଠି ହେବାକୁ ଯାଉଛି ସାର୍। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ସମସ୍ତେ ଜାଣିଛେ ଯେ ତୃଣମୂଳ ସ୍ତରରେ ବିଜେପିର ସଂଗଠନ ସେତେ ମଜବୁତ ନାହିଁ, କିନ୍ତୁ ତାପରେ ଦଳ କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ସରକାର ଯେତେବେଳେ ହେଇଛି, ସଂଗଠନକୁ ତ ମଜବୁତ କରିବାକୁ ପଡିବ। ଯଦି ଲମ୍ବା ସମୟ ଅବଧି ଆପଣ ସରକାରରେ ବା ଯଦି ଦେଖିବା ଶାସନ ଗାଦିରେ ବସିବାକୁ ଚାହୁଁଛନ୍ତି, ତ ବୁଥ ସ୍ତରରେ କେମିତି ମଜବୁତ କରାଯିବ, ପୌର ପଞ୍ଚାୟତ ନିର୍ବାଚନକୁ କେମିତି ଫୋକସ କରାଯିବ? ଏବଂ କୁହାଯାଏ ପୌର ପଞ୍ଚାୟତ ନିର୍ବାଚନ ହିଁ ଗ୍ରାସ ରୁଟ୍ରେ କୋଉଠି ନା କୋଉଠି ସଂଗଠନକୁ ଅଧିକ ସଶକ୍ତ କରେ, ମଜବୁତ କରେ।
ନାଇଁ, ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ କଥା ହେଉଛି ଗୋଟେ ଦୁର୍ବଳ ଭିତ୍ତିଭୂମି ଉପରେ ବିଜେପି ବର୍ତ୍ତମାନ ସରକାର ଗଢ଼ିଛି। କାରଣ ସାଂଗଠନିକ ସ୍ଥିତି ଯଦି ଦେଖାଯିବ ଏବଂ କମ୍ପେୟାର କରାଯାଏ ବିଜେଡି ସହିତ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସାଂଗଠନିକ ସ୍ତରରେ ବିଜେପି ଯେଉଁଭଳି ଭାବରେ ନିଜକୁ ସୁଦୃଢ଼ କରିବା କଥା ତୃଣମୂଳ ସ୍ତରରେ, ଏପର୍ଯ୍ୟନ୍ତ ସେ କଥା କରିପାରେ ନାହିଁ। କେବଳ ଗୋଟେ ବାତାବରଣ ତିଆରି ହେଇଗଲା, ଆଣ୍ଟି ଗଭର୍ଣ୍ଣମେଣ୍ଟ ଗୋଟେ ବାତାବରଣ, ଆଣ୍ଟି ବିଜେଡି ଗୋଟେ ବାତାବରଣ ତିଆରି କରାଗଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗୋଟେ ହାୱା ତିଆରି ହେଇଗଲା, ଯୋଉଟାକି ବିଜେପିକୁ ଓଡ଼ିଶାରେ କ୍ଷମତାକୁ ଆସିବାକୁ ସାହାଯ୍ୟ କଲା। କିନ୍ତୁ ଯେତେବେଳେ ଲମ୍ବା ଇନିଂସ ପାଇଁ ଏଠି ପରିକଳ୍ପନା କରାଯାଉଛି, ଗୋଟେ ଲମ୍ବା ସମୟ ପାଇଁ, ଅବଧି ପାଇଁ ଏଠି ସରକାର ଗଢ଼ିବା, ସରକାରରେ ରହିବାର ପରିକଳ୍ପନା କରାଯାଉଛି, ସେତେବେଳେ ତୃଣମୂଳ ସ୍ତରରେ ଯଦି ଦଳକୁ ସୁଦୃଢ଼ କରାନଯାଏ, ତାହେଲେ ଦଳ ସେ ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। ତେଣୁ ବର୍ତ୍ତମାନ ତା ଉପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଗୁରୁତ୍ୱ ଦେବେ ଏବଂ ମନ୍ତ୍ରୀମାନଙ୍କର ପରଫରମାନ୍ସ ଏବେ କିଛି ଆମେ କହିପାରିବାନି ଯେ ସବୁ ମନ୍ତ୍ରୀ ବର୍ତ୍ତମାନ ଭଲ ପରଫର୍ମ କରୁଛନ୍ତି। କିଛି ମନ୍ତ୍ରୀଙ୍କ ପରଫରମାନ୍ସ ଭଲ ରହିଛି, କିଛି ମନ୍ତ୍ରୀଙ୍କ ପରଫରମାନ୍ସ ମଧ୍ୟ ସନ୍ତୋଷଜନକ ନୁହେଁ।
ମାନେ ଆପଣ କହୁଛନ୍ତି ସାର୍ ବିଭାଗୀୟ ରିପୋର୍ଟ ବି ନେବେ?
ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମୀକ୍ଷା କରିବେ ଏବଂ ଅନେକ ଗୁଡ଼ିଏ ପଦବୀ ଦେଖିବେ। ବର୍ତ୍ତମାନ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆସି ସିଧାସଳଖ ରାଜ୍ୟର ମନ୍ତ୍ରୀଙ୍କ ଠାରୁ ଯେତେବେଳେ ରିପୋର୍ଟ ନେଉଛନ୍ତି, ଇଏ ଗୋଟେ ବଡ଼ କଥା। ନିଶ୍ଚିତ ଭାବରେ ତାକୁ ନେଇକି ତ ସରକାରରେ ଉତ୍ସୁକତା ରହିଛି, ଭୟ ମଧ୍ୟ ରହିଛି, ଆଶଙ୍କା ମଧ୍ୟ ରହିଛି। ଯେଉଁମାନେ ଠିକ ଭାବରେ ପରଫର୍ମ କରିପାରୁନାହାନ୍ତି, ସେମାନଙ୍କ ମନରେ ମଧ୍ୟ ଭୟ ରହିଛି, ହୁଏତ ସେମାନଙ୍କର ପଦବୀ ଚାଲିଯାଇପାରେ। ଏବଂ ଦେଖିବେ, ଏକାଧିକ ମନ୍ତ୍ରୀ ଯେଉଁମାନଙ୍କ ପାଖରେ ଏକାଧିକ ବିଭାଗ ରହିଛି, ମନ୍ତ୍ରିମଣ୍ଡଳରେ ସୁଷମ ବଣ୍ଟନ ହେଇନି ବର୍ତ୍ତମାନ ସୁଦ୍ଧା ବିଭାଗ। ଅନେକ ମନ୍ତ୍ରୀ ଅଛନ୍ତି, ନିଜ ବିଭାଗକୁ ବର୍ତ୍ତମାନ 5 ମାସ ହେଲା ସରକାରରେ ଠିକ ଭାବରେ ବୁଝିପାରି ନାହାନ୍ତି। ତେଣୁ ଆଉ କେତେ ଦିନ ଏମାନେ ପ୍ଲି ନେବେ? 24 ବର୍ଷର ବିଜେଡି ସରକାର, ଆମେ 5 ବର୍ଷ ହେଲା ସରକାରକୁ ଆସିଛୁ, ଏକଥା ଆଉ କୁହାଯାଇ ପାରିବ ନାହିଁ।
ସାର୍, ଅନ୍ୟପଟେ ବିଜେଡିରେ ଯେଉଁଭଳି ଭାବେ ସ୍ଥିତି ଏବଂ କୁହାଯାଉଛି ଯେ ଦୁର୍ଗ ଧୀରେ ଧୀରେ ଭୁଷୁଡୁଛି, ଡିଷ୍ଟର୍ବାନ୍ସ କୋଉଠି ନା କୋଉଠି ଚରମ ସୀମାରେ ପହଞ୍ଚିଛି, ଆଉ ସେଭଳି ସ୍ଥଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୋକସ ଓଡ଼ିଶା ଏବଂ 3 ଦିନ ରହଣି କିଛି ରାଜନୈତିକ ସମୀକରଣ ଆଡକୁ ବି ଇଙ୍ଗିତ କରୁଛି କି?
ଏଇଟା ଗୋଟେ ପ୍ଲି ହେଇପାରିବନି। ସରକାରକୁ ବର୍ତ୍ତମାନ ପରଫର୍ମ କରିବାର ସମୟ ଆସିଯାଇଛି, ପ୍ଲି ନେବାର ସମୟ ସରିଯାଇଛି।
ବଦଳି ପାରେ, କିଛି ପରିବର୍ତ୍ତନ ହୋଇପାରେ ସମୀକରଣ?
ଦେଖନ୍ତୁ, ଦୁଇ ତିନିଟି କଥାକୁ ନେଇକି ବର୍ତ୍ତମାନ ଏଠିରେ ଚର୍ଚ୍ଚା ଚାଲିଛି। ଗୋଟିଏ କଥା ହେଲା, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା କହିଥିଲେ ଯେ ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ସରକାରରେ ରହିକି ବିଭିନ୍ନ ପ୍ରକାର ତ୍ରୁଟି କରିଛନ୍ତି, ସେମାନଙ୍କୁ କାହାକୁ ସ୍ପେୟାର କରାଯିବ ନାହିଁ, ପୁରା କଡ଼ା ତାଗିଦ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା, 5 ମାସ ବିତିଗଲାଣି, ସରକାରରେ କିଛି କିଛି ନିଷ୍ପତ୍ତି ନିଆଯାଇଛି, ଯାହା ମାନିଫେଷ୍ଟୋରେ ଥିଲା ତାକୁ ପୂରଣ କରିବାର ପ୍ରଚେଷ୍ଟା କରାଯାଇଛି। ଧାନ ସଂଗ୍ରହ ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ପର୍ଯ୍ୟନ୍ତ କିଛି କାର୍ଯ୍ୟ କରାଯାଇଛି ଏବଂ ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ। କିନ୍ତୁ ବାକି ଯେଉଁଗୁଡ଼ାକ ଆକ୍ସନ, ଲୋକ ସରକାରଠାରୁ ଅନେକ କିଛି ଏକ୍ସପେକ୍ଟ କରୁଛନ୍ତି, ସେଇ ଏକ୍ସପେକ୍ଟେସନ ଅନୁସାରେ ସରକାର ଠିକ ଭାବରେ ବର୍ତ୍ତମାନ ସୁଦ୍ଧା ଯେ ଡେଲିଭର କରିଛି ତାହା କୁହାଯାଇ ପାରିବ ନାହିଁ। ଲୋକ ଚାହୁଁଛନ୍ତି ଯେଉଁମାନେ ବିଭ୍ରାଟ କରିଛନ୍ତି, ଯେଉଁମାନଙ୍କ ସମ୍ପର୍କରେ କୁହାଯାଉଥିଲା, ଯେଉଁମାନଙ୍କୁ ନାଁରେ ଚାର୍ଜସିଟ୍ ତିଆରି କରିଥିଲା ଦଳ, ସେମାନଙ୍କ ବିରୁଦ୍ଧରେ ଆକ୍ସନ, ଷ୍ଟ୍ରଙ୍ଗ ଆକ୍ସନ ହେବା ଦରକାର। ଦଳ ରାଜନୀତି ମଧ୍ୟ ହେବା ଦରକାର। ସରକାର ଚାଲିବା ଏବଂ ରାଜନୀତି ହେବା ଦୁଇଟି ଯାକ ଅଲଗା କଥା। ସରକାର ଚାଲିଛି, କିନ୍ତୁ ରାଜନୀତି ଯେଉଁ ପ୍ରକାର ହେବା କଥା ସେ ରାଜନୀତି ହେଇନି। ଗୋଟିଏ କଥା ହେଲା, ଟାର୍ଗେଟ ରହିଛି ଏଠି ଅପୋଜିସନକୁ ୱିକ୍ କରିବା ଏବଂ ସେଇ ଦିଗରେ କିଛି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦଙ୍କୁ ନିଜ ଫୋଲ୍ଡକୁ ଆଣିବା, ଏଇଟା ମଧ୍ୟ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଇପାରେ ବିଜେପିର ରଣନୀତିରେ। ତେଣୁ ଅନେକ ଅନେକ ଲୋକଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି ଏବଂ ଅପୋଜିସନକୁ କିଭଳି ଭାବରେ ଦୁର୍ବଳ କରାଯିବ ଏବଂ ବିଜେଡିକୁ ଆସେମ୍ବଲିରେ ଦେଖନ୍ତୁ, ବିଜେଡିର ସାମର୍ଥ୍ୟ ଯଥେଷ୍ଟ ଅଛି, କିନ୍ତୁ ସେଇ ଅନୁସାରେ ବିଜେଡି କିଭଳି ପରଫର୍ମ କରିବା କଥା ସେଇ ପରଫର୍ମାନ୍ସ ମଧ୍ୟ ହେଇପାରୁନି। ତେଣୁ ଏଭଳି ସ୍ଥିତିରେ ବିଜେଡିକୁ ଅଧିକରୁ ଅଧିକ ଦୁର୍ବଳ କରିବା ଏବଂ ଗଭର୍ଣ୍ଣମେଣ୍ଟ ଉପରେ ଲୋକଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଏକ୍ସପେକ୍ଟେସନ ଅଛି, ସେଇ ଏକ୍ସପେକ୍ଟେସନ ଅନୁସାରେ କାମ କରିବା।
ଖାସ କରିକି ଯଦି ଆମେ ଦେଖିବା, ଯେହେତୁ ଏଠି ନୂଆ ସରକାର, ପ୍ରଶାସନିକ କ୍ଷେତ୍ରରେ ଯେଉଁ ଅଭିଜ୍ଞତା ରହିବା କଥା ନେତାମାନଙ୍କ ପାଖରେ, କୋଉଠି ନା କୋଉଠି ସେଇ ଅଭିଜ୍ଞତା, ସେଇ ଅନୁଭୂତି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣ୍ଟି ପାରନ୍ତି, ଯେ ରହିଛନ୍ତି ବିଜେପିର ନେତା କିମ୍ବା ଯଦି ଦେଖିବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ଲୋକ ବର୍ତ୍ତମାନ ଅନେକ କିଛି ସରକାରଠୁ ଚାହୁଁଛନ୍ତି, ଯଦି ସେଗୁଡ଼ିକ ନ ଦେଖନ୍ତୁ, ପ୍ରଥମ କଥା ହେଲା ଏଠି କନକ ବର୍ଦ୍ଧନ ସିଂଦେବଙ୍କୁ ଛାଡ଼ିଦେଲେ ଆଉ କାହାର ମନ୍ତ୍ରୀ ହେବାର ଅଭିଜ୍ଞତା ନାହିଁ। ପ୍ରଥମ କରି ଅନେକ ସବୁ ଅନ୍ୟାନ୍ୟ ମନ୍ତ୍ରୀମାନେ ନୂଆ କରି ମନ୍ତ୍ରୀ ହେଇଛନ୍ତି। ନୂଆ କରି ମନ୍ତ୍ରୀ ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଲା ଯୋଉ ସମୟ ପାଇଲେ, 5 ମାସ ସମୟ ବର୍ତ୍ତମାନ ପାଇଲେଣି, ଏହି ସମୟ ଭିତରେ ସେମାନେ ଡିପାର୍ଟମେଣ୍ଟକୁ ଯେଭଳି ଭାବରେ ଷ୍ଟଡି କରିବା କଥା, ବିଧାନସଭାରେ ମଧ୍ୟ ଆମେ ଦେଖୁଛୁ ମନ୍ତ୍ରୀମାନେ କିଭଳି ଉତ୍ତର ରଖୁଛନ୍ତି। କିଛି ମନ୍ତ୍ରୀ ଭଲ ପରଫର୍ମ କରୁଛନ୍ତି, ଆଉ କିଛି ମନ୍ତ୍ରୀ ଆହୁରି ଡେଭଲପମେଣ୍ଟ ସେମାନଙ୍କର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ନିଜର ଯୋଉ ଭାଷ୍ଟ ଏକ୍ସପିରିଏନ୍ସ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାକୁ ସେ ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କ ସହିତ ବାଣ୍ଟିବେ, ରିପୋର୍ଟ କାର୍ଡ ମଧ୍ୟ ସଂଗ୍ରହ କରିବେ ଏବଂ ଅଧିକ କିଭଳି ଡେଲିଭର କରାଯାଇପାରିବ, ଲୋକଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହେଇପାରିବ, ଗଭର୍ଣ୍ଣମେଣ୍ଟ ଆହୁରି ଅଧିକ ଅଧିକ ଇଫେକ୍ଟିଭ ହେବ। ଆପଣ ଦେଖନ୍ତୁ, 5 ମାସ ଭିତରେ ଫିଡବ୍ୟାକ୍ ମଧ୍ୟ ଗୋଟେ ସରକାର ନେବା ଦରକାର। ଏ ସରକାର ବାବଦରେ ଲୋକେ କଣ ଚିନ୍ତା କରୁଛନ୍ତି, ପବ୍ଲିକଲି କଣ ଆଲୋଚନା ହେଉଛି, ତାକୁ ଯଦି ବିଚାରକୁ ନ ନେବ ଗୋଟେ ଗଭର୍ଣ୍ଣମେଣ୍ଟ, ତାହେଲେ ଆଗକୁ ବଢିପାରିବ ନାହିଁ। ମିଡିଆରୁ ଫିଡବ୍ୟାକ୍ ନେବା ଦରକାର, ଲୋକଙ୍କଠୁ ଫିଡବ୍ୟାକ୍ ନେବା ଦରକାର। କେବଳ ଗଭର୍ଣ୍ଣମେଣ୍ଟ ଚାଲିଲେ ହବନି, ଗଭର୍ଣ୍ଣମେଣ୍ଟ ବାବଦରେ ଲୋକେ କଣ ଚିନ୍ତା କରୁଛନ୍ତି, କେମିତି କମ୍ପାରିଜନ ହଉଛି, କଣ ହବା ଆବଶ୍ୟକତା, ଅଫିସର ରାଜର ପରିଚୟ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭିଜନ ଆଉ ଟାର୍ଗେଟ ଉଭୟ ସ୍ଥିର କରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖିବେ, ସରକାର ଟିକେ ଧିମେଇ ଗଲା ଭଳିଆ ଯେତେବେଳେ ଅନୁଭବ କରାଯାଉଛି, ସେତେବେଳେ ସରକାରକୁ ଅଧିକ ବଳ ଦେବା ପାଇଁ ଏବଂ ସରକାର ପାଇଁ ଅଧିକ ଟାର୍ଗେଟ ରଖିକି ସରକାରକୁ ଅଧିକ ଗତିଶୀଳ କରିବା ଏବଂ ଲୋକ ଅଧିକ ଲୋକାଭିମୁଖୀ କରିବା, ଏଇଟା ହେଉଛି ଏ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁ ଆଶା ଆକାଂକ୍ଷା ରଖି ଲୋକ ପରିବର୍ତ୍ତନ କରିଛନ୍ତି, ସେ ପରିବର୍ତ୍ତନର ପ୍ରତିଫଳନ ସରକାରରେ ହେବା ଦରକାର। ଯଦି ସରକାର ଅଧିକ ଇଫେକ୍ଟିଭ ନ ହେଇପାରିବ, ଅଧିକ ଫଳପ୍ରଦ ନ ହେଇପାରିବ, ଅଧିକ ସକ୍ରିୟ ହୋଇନପାରିବ, ତାହେଲେ ଯେଉଁ ଭିଜନ ବିଜେପି ରଖିଛି ଓଡ଼ିଶା ବାବଦରେ, ସେଟା ଆଚିଭ ହେବା ସମ୍ଭବପର ହେବନି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦିଟା କଥା, ଆସେସମେଣ୍ଟ ହେବ ଏବଂ ଟାର୍ଗେଟ ରଖାଯିବ, ଦୁଇଟି କଥା ଏଥିରେ କରାଯିବ।
ସଂଗଠନ କଥା ବୁଝିବେ ବି, ବୁଝାଇବେ ବି, ଗୁରୁ ଜ୍ଞାନ ବି ଦେବେ, ରଣନୀତି ବି ସ୍ଥିର କରିବେ ଯେ ଆଗକୁ ରାଜ୍ୟରେ ବିଜେପିକୁ କେମିତି ବଢିବାର ଅଛି।
ବର୍ତ୍ତମାନ ସୁଦ୍ଧା ଯାହା ସରକାର କରିଛି ତା ଦେହରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ମନ୍ତ୍ରୀଙ୍କର ପରଫର୍ମାନ୍ସକୁ ଆଚିଭ କରାଯିବ। ଏବଂ ଏ ଗସ୍ତ ପରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେଉଛି, ଏ ଗସ୍ତ ପରେ ଗୋଟେ ବଡ଼ ଆଲୋଚନା ହେଉଛି ଯେ ପ୍ରଶାସନିକ ଢାଞ୍ଚାରେ ସରକାରର ରୂପରେଖରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିପାରେ। ତାକୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଅପୋଜିସନ ବାବଦରେ ଯେଉଁ ପ୍ରକାର ଦୃଷ୍ଟିଭଙ୍ଗୀ ରହିଛି, ଲୋକ ଚାହୁଁଛନ୍ତି କୌଣସି ପ୍ରକାର ସାଲିସ, ବିରୋଧୀ ଦଳ ସହିତ କୌଣସି ପ୍ରକାର ସାଲିସ ନ କରୁ ବିଜେପି, ଏଇ ଯେଉଁ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ ରହିଛି, ସେଇ ବାବଦରେ ଯଦି ସାମାନ୍ୟ କୋହଳ ମନୋଭାବ ବିଜେପି ପୋଷଣ କରେ, ତାକୁ ଲୋକେ ଭିନ୍ନ ଅର୍ଥରେ ନିଶ୍ଚିତ ଭାବରେ ଗ୍ରହଣ କରିବେ। କାରଣ ଲୋକେ ସିଧାସଳଖ ବିଜେଡିକୁ ନାପସନ୍ଦ କରିକି ବିଜେପିକୁ ଭୋଟ ଦେଇଛନ୍ତି। ତେଣୁ ଏଇ ବାବଦରେ ଯଦି କୌଣସି କୋହଳ ମନୋଭାବ ବିଜେପି ପୋଷଣ କରେ, ତାହେଲେ ଲୋକେ ନିଶ୍ଚିତ ଭାବରେ ତାଙ୍କର ସରକାର
ହଁ, ସେଇଥିପାଇଁ ତ କୁହାଯାଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କି 24 ବର୍ଷ ବନାମ ଇଏ 5 ବର୍ଷର ପ୍ରତିଟି ଦିନ ବି ହିସାବ ଦେବାକୁ ପଡିବ ବିଜେପି ସରକାରଙ୍କୁ ଏବଂ 5 ବର୍ଷର ପ୍ରତିଟି ଦିନ ବି ଆହ୍ୱାନ ଭରା ବିଜେପି ସରକାର ପାଇଁ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଏଇ ଯୋଉ କିଛି ଦିନ ସରକାର ଗୋଟେ ପ୍ଲି ନେଲେ ଯେ ଆମେ ନୂଆ କରି ଆସିଛୁ, 24 ବର୍ଷ ଧରି ସେମାନେ ସବୁ ସର୍ବନାଶ କରିକି ପଳେଇ ଯାଇଛନ୍ତି, ଠିକ ଅଛି, ସେ ତାର ଗୋଟେ ଲିମିଟ ଥାଏ, ଗୋଟେ ଗ୍ରେସ୍ ପିରିୟଡ ଥାଏ। ସେ ଗ୍ରେସ୍ ପିରିୟଡ ମୋହନ ସରକାର ପାଇଁ ସରିଗଲା ବୋଲି କୁହାଯିବ। ବର୍ତ୍ତମାନ ପରଫର୍ମ କରିବାର ସମୟ ଆସିଛି। ଯଦି ଏଇ ସମୟରେ ଠିକ ଭାବରେ ଗଭର୍ଣ୍ଣମେଣ୍ଟ ପରଫର୍ମ କରି ନପାରେ, ନିଶ୍ଚିତ ଭାବରେ ଲୋକଙ୍କର ଯୋଉ ଏକ୍ସପେକ୍ଟେସନ ରହିଛି ତାକୁ ସେମାନେ ମିଟ୍ କରିପାରିବେ ନାହିଁ ଏବଂ ଯୋଉ ଚ୍ୟାଲେଞ୍ଜ ରହିଛି ସେ ଚ୍ୟାଲେଞ୍ଜକୁ ସାମ୍ନା କରିପାରିବେ ନାହିଁ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ଆହ୍ୱାନ ଭରା ସମୟ ହେଉଛି ମୋହନ ସରକାର ପାଇଁ। ଏବଂ ଯେହେତୁ ଅନେକ କଥା କହିକି ଏମାନେ ସରକାରକୁ ଆସିଛନ୍ତି, ସେଇଭଳି ଭାବରେ ପରଫର୍ମ କରିବା ଦରକାର, ନୂଆ ନୂଆ ସ୍କିମ୍ ହେବା ଦରକାର, ପ୍ରତ୍ୟେକ ବର୍ଗର ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବା ଦରକାର।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରିପୋର୍ଟ ନେବେ, ତାପରେ ଗାଇଡାନ୍ସ ଦେବେ, ଅର୍ଥାତ୍ ମାର୍ଗଦର୍ଶକ ମଧ୍ୟ ସାଜିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯୋଉ ଲାକୁନା ପାଇଁ ବିଜେଡିକୁ ରିଜେକ୍ଟ କଲେ।
କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ କର୍ମକର୍ତ୍ତା ନେତାଙ୍କ ସହିତ ବସିକି ଡିନର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ କୋଉଠି ନା କୋଉଠି ଏନକରେଜ ମଧ୍ୟ କରିବ ଆମର ନେତାମାନଙ୍କୁ ଏବଂ ଆହୁରି ଉତ୍ସାହିତ ହୋଇକି ବିଜେପି ସରକାର ଆଗକୁ କାମ କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।